6 ମାସ ହେଲା ଚିକିତ୍ସା କେନ୍ଦ୍ରରେ ନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଚିକିତ୍ସା ସୁବିଧାରୁ ବଞ୍ଚିତ ଚାରିଟି ପଞ୍ଚାୟତର 20,000ରୁ ଅଧିକ ଲୋକ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି। ସେପଟେ ଖୁବ୍ ଶୀଘ୍ର ଡାକ୍ତର ଯୋଗାଇ ଦିଆଯିବ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। 6 ମାସ ହେଲା ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ସରକାର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଏବଂ ଉପାନ୍ତ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଏ ହେଉଛି ବୌଦ୍ଧ ଜିଲ୍ଲା ଉପାନ୍ତ ବଘିଆପଡ଼ା ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଡାକ୍ତର ନଥିବା କାରଣରୁ ଖାଲି ପଡ଼ିଛି ଚୌକି। ଦିନେ କି ଦୁଇ ଦିନ ନୁହେଁ, 6 ମାସ ହେବ ଡାକ୍ତର ନଥିବାରୁ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଗର୍ଭବତୀଙ୍କ ଠାରୁ ସାଧାରଣ ଏବଂ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ପର୍ଯ୍ୟନ୍ତ କାହାକୁ ବି ଡାକ୍ତରଖାନାକୁ ଆଣିଲେ ପ୍ରାଥମିକ ଚିକିତ୍ସା ସହ କେବଳ ଔଷଧ ଦେଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି।
ଆର୍ ମୁଇଁ ସୁଗର ଟେଷ୍ଟ ଲାଗି ଆସିଥିଲି ଯେ ହସ୍ପିଟାଲରେ ତ କିଟ୍ ନାଇଁନ ବୋଲି ସରିଯାଇଛି ବୋଲଛନ୍। ସେଥିଲାଗି ମୋତେ ପୁଣି ବୌଦ୍ଧ ଯ ବୋଲି କହୁଛନ୍ ଆର୍ ବୌଦ୍ଧ ଯିବାକୁ ପଡ଼ୁଛେ। ଆସିଲା ବେଳକୁ ସାର୍ ଇନେ ଡକ୍ଟର ନାଇଁନ, 6 ମାସ ହେଲାନ ନାଇଁନ ବୋଲି କହୁଛନ୍, ଛୁଟିରେ ଯାଇଛନ୍ ବୋଲି କହୁଛନ୍। ଏଇଟା ଚାରିଟା ପଞ୍ଚାୟତରେ ଗୋଟେ ହସ୍ପିଟାଲ ଇନେ ଅଛି। ସଭି ଏଇ ହସ୍ପିଟାଲକୁ ଭରସା କରିକି ଚଲୁଛନ୍। ଯଦି କିଛି ବଡ଼ ଦୁର୍ଘଟଣା କାଣା କିଛି ହେଲା, ଆମେ ଆର୍ ଇନେ କାହାକୁ ଭରସା କରମୁ? କିଛି ନାହିଁ, ବୌଦ୍ଧ ଯିବାକୁ ପଡ଼ୁଛି।
ଆଜ୍ଞା, ଡାକ୍ତରଖାନା ଆଇଥିନୁ, ଡାକ୍ତର ନାହିଁ। କାହାକୁ ଦେଖାମୁ, କାଣା କରମୁ? ଆମେ ଭାରି ଅସୁବିଧା ପାଉ, ରୋଗୀମାନେ ବହୁତ ଅସୁବିଧା ପାଉଛୁ। ଆଇଲା ବେଳକୁ ଆଜ୍ଞା ଡାକ୍ତର ନାହିଁ। ମୁଁ ନିରାଶ ହେଇ ଘରକୁ ଯାଉଛି ଆଜ୍ଞା।
ବଘିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବଘିଆପଡ଼ା ପଞ୍ଚାୟତ ସମେତ 60 ଖଣ୍ଡ ଗାଁର 20,000 ଅଧିକ ଲୋକେ ନିର୍ଭରଶୀଳ। ପ୍ରତିଦିନ 200ରୁ ଅଧିକ ରୋଗୀ ଏଠାକୁ ଆସି ନିରାଶ ହୋଇ ଫେରନ୍ତି। ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା ଚାଲୁଛି। ଅନ୍ୟପଟେ ବଘିଆପଡ଼ା ଚିକିତ୍ସା କେନ୍ଦ୍ରରେ ଡାକ୍ତର ଶିବ କଲ୍ୟାଣ 6 ମାସ ପାଇଁ ଅଲ୍ଟ୍ରାସାଉଣ୍ଡ ତାଲିମ ପାଇଁ ବାହାରକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ସପ୍ତାହରେ ଗୋଟିଏ ଦିନ ଜଣେ ଡାକ୍ତରଙ୍କୁ ସେଠାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ତିନି ଚାରି ଖଣ୍ଡ ଗାଁ ମାନେ ଏଇ ଗୋଟେ ହସ୍ପିଟାଲକେ ହିଁ ଭରସା କରୁଛୁ। ତ ଇନେ ଯଦି କିଛି ହେଲ୍ପ ନା ହେଇପାରବା, ତ ଆମେ ଅବଭିୟସଲି ବୌଦ୍ଧ ହସ୍ପିଟାଲକେ ଯିବୁ। ଆମେ ତ ମାନେ ପୁଅମାନେ ହେଲେ ଯଦି କିଛି ଛୋଟ ରୋଗ ହେଲେ ସଡନଲି ଯାଇପାରମୁ। ବାକି କିଛି ତ ମହିଳାମାନେ ଯେମାନେ ଗର୍ଭବତୀ ପେସେଣ୍ଟ, ତାଙ୍କର ଟିକେ ମାନେ ବହୁତ କ୍ରିଟିକାଲ ହେବା। ସେଥିପାଇଁ ଏଠି ଯଦି ଗୋଟେ କିଛି ମାନେ ଡକ୍ଟରଟେ ସୁବିଧା ହୁଅନ୍ତା, ତାହେଲେ ତ ବହୁତ ଭଲ ହୁଅନ୍ତା।
ସେଠି ଡକ୍ଟର ଶିବ କଲ୍ୟାଣ ଅଛନ୍ତି। ସେ ଗୋଟେ ଅଲ୍ଟ୍ରାସାଉଣ୍ଡ ଟ୍ରେନିଂରେ 6 ମାସ ଯାଇଛନ୍ତି। ଆଉ ସେ ଏଇ ଜୁଲାଇରେ ତାଙ୍କର ସରିଯିବ, ଜୁଲାଇରେ ଆସି ଜଏନ୍ କରିବେ। ଏଇଟା ତ ମେ ମାସ ହେଲା, ଜୁନ ମାସ ଆଉ ଗୋଟେ ମାସ ରହିଲା, ଜୁଲାଇରେ ଫାଷ୍ଟରେ ସେ ଆସି ଜଏନ୍ କରିବେ। ୱିକଲି ଗୋଟେ ଦିନ ଆମେ ସେଠି ଚେଷ୍ଟା କରୁଛୁ ଜଣଙ୍କୁ ଦେବା ପାଇଁ, ବାଉଁଶୁଣୀରୁ ଜଣଙ୍କୁ ଦେବେ। ଆଉ ତେଣୁ ଗୋଟେ ଟ୍ରେନିଂ ପାଇଁ ଯାଇଛି, ସେ ଜୁଲାଇ ମାସରେ ଫାଷ୍ଟରେ ଜଏନ୍ କରିବେ। ତଥାପି ମୁଁ ବାଉଁଶୁଣୀ ଜଣଙ୍କୁ ସେଠି ଡେପୁଟ କରୁଛି, ଡିପ୍ଲୟ କରୁଛି।
ବୌଦ୍ଧ ଜିଲ୍ଲା ବଘିଆପଡ଼ା ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବଘିଆପଡ଼ାଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। କିନ୍ତୁ ଆଜି ଦୀର୍ଘ ଦିନ ଧରି ଡାକ୍ତର ଏଠାରେ ଅନୁପସ୍ଥିତ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନୂତନ ଡାକ୍ତର ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବେଧଡ଼କ ଚାଲିଛି ଖଣି ଲୁଟ୍। ଦିନ ଦୁଇ ପହରରେ ଡ୍ରିଲିଂ, ବ୍ଲାଷ୍ଟିଂ ସହିତ ପଥର ଉତ୍ତୋଳନ କରି ଟ୍ରକ୍ ଟ୍ରକ୍ ପଥର ହେଉଛି ଚାଲାଣ। ଏନେଇ ଜିଲ୍ଲା ପ୍ରଶାସନ ଟଙ୍କାଟିଏ ମଧ୍ୟ ରାଜସ୍ୱ ପାଇନାହିଁ। ସରକାରୀ ଖାତାରେ ଏଭଳି କୌଣସି ଖାଦାନ ବା କ୍ୟୁରିର ନାଁ ଗନ୍ଧ ନାହିଁ କିମ୍ବା ଏହାକୁ ଲିଜ୍ ଦିଆଯାଇନି କି ପଥର ଉତ୍ତୋଳନ ଲାଗି ଅନୁମତି ନାହିଁ। କେବଳ ସେତିକି ନୁହେଁ, ଜଙ୍ଗଲ ଅଧିକାର ଆଇନରେ ବି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। 3 ଜଣଙ୍କୁ ମିଳିଥିବା 9 ଏକର ଜଙ୍ଗଲ ଜମିକୁ ପରିଣତ କରିଦିଆଯାଇଛି ବିରାଟ ପଥର ଖାଦାନରେ। ଏଭଳି କାର୍ଯ୍ୟ ପଛରେ ରହିଛି ଏକ ଠିକା ସଂସ୍ଥାର ହାତ। ଏପରିକି ବେଧଡ଼କ ବେପାର ଚାଲିଥିବା ବେଳେ ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏନେଇ ବନ ବିଭାଗକୁ ଯୋଗାଯୋଗ କରିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବେଆଇନ ଖଣି ଖନନ କାରବାର ଚାଲିଛି ଉମରକୋଟ ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଖଡ଼କା ସଂରକ୍ଷିତ ଜଙ୍ଗଲ ଏବଂ ଶୀତଳ ଡଙ୍ଗରି ପାହାଡ଼ରେ, କିନ୍ତୁ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ।
ଯେତେବେଳେ ଆମେ ଜାଣିପାରିଲୁ ତ ଗାଁ ବାଲା ଆମେ ତାକୁ ବିରୋଧ କରୁଥିଲୁ। ଗାଁରେ ମିଟିଂ ମଧ୍ୟ କରାହେଇଥିଲା। ତାପରେ ସେଠି ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଆଉ ସରପଞ୍ଚକୁ ମଧ୍ୟ ବାରମ୍ବାର କୁହାଯାଇଥିଲା ଯେ ଆମେ ଆମର ଗାଁର ସମ୍ପତ୍ତି ଆମେ କାହାକୁ ଦେବୁନି ବୋଲି କହିଥିଲୁ। ତା ସତ୍ତ୍ୱେ ମଧ୍ୟ ଆମେ ଗାଁରୁ ଦରଖାସ୍ତ ଲିଖିତ ଆକାରରେ ଆମେ ସବ୍ କଲେକ୍ଟର ଅଫିସକୁ ଆମେ ଯାଇଥିଲୁ। ଆଉ ତାଙ୍କେ ମଧ୍ୟ କହିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି ଆଉ ତାଙ୍କର ଲାଇସେନ୍ସ ଅଛି, ସବୁ ଅଛି, ଏଠି ତୁମେ ମୁଣ୍ଡ ପୁରାଇବା କିଛି ଦରକାର ନାହିଁ।
ବ୍ଲାଷ୍ଟିଂ କରିବା ଦ୍ୱାରା ସେଠିର ଜମି ତ ନଷ୍ଟ ହେଇଗଲାଣି, ଆପଣମାନେ ଦେଖିଥିବେ। ତାପରେ ସେ ପାଖରେ ଘର ଥିଲା ଶୀତଳ ଡଙ୍ଗରି ବୋଲି, ତାଙ୍କର ଘର ଯାକ ପାଟିକି ଆହା କରିସାରିଲାଣି।
ଆଖପାଖ ଅଞ୍ଚଳର ଲୋକମାନେ ବି କହୁଛନ୍ତି ସେଇଟା ବନ୍ଦ କର, ଆମେ ବି ରେଲି ଫେଲିରେ ବାହାରିବା। କିନ୍ତୁ ଆମେ ସରକାର ଦ୍ୱାରା ଆମେ ଡରିଗଲୁ ଯେ ସରକାର କହୁଛି ଆପଣମାନେ ଏଇଠି କିଛି କରିପାରିବେ ନାହିଁ।
ସେଟା ଗୋଟେ ପ୍ରକାର ଦେଖିଲେ ଲିଗାଲ, କାହିଁକି ନା ଜଙ୍ଗଲ ଜମି ତାକୁ ଗୋଟେ ଆଦିବାସୀକୁ ମିଳିଛି, ସେ ଆଦିବାସୀ ଲୋକ ଏକା, ଅନ୍ୟ ଲୋକ ନୁହଁ। ହଁ, କୋଡ଼ି କରି ସେ ପୋଖରୀ ତିଆରି କରିପାରିବ, ଯୋଉଟାକି ପାଣିରେ ଚାଷ କାମରେ ବ୍ୟବହାର କରିପାରିବ। ଅନ୍ୟଥା ପଥର ଯୋଉଟା ଟିକେ ଅଧେ ବାହାରିବ, ସେଟା ଗୋଟେ ସାଧାରଣ କଥା, ଚାଷ ଜମିରେ ବାହାରେ ପଥର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ ଥମୁନି ଜମି ଜାଲିଆତି ଘଟଣା। ଶହ ଶହ ଏକର ସରକାରୀ ଜମି ଏବଂ ଜଙ୍ଗଲ ଜମିକୁ ଜାଲ ମ୍ୟୁଟେସନ କରି ପଟ୍ଟା ଦେଇଥିବା ଅଭିଯୋଗ ହୋଇଛି। ବିଶେଷ କରି ତିଲେଇମାଲ ଜଙ୍ଗଲରେ ବେଆଇନ ଭାବରେ ଧନୀ ଶ୍ରେଣୀର ଲୋକଙ୍କୁ ତତ୍କାଳୀନ ତହସିଲ କର୍ମଚାରୀ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିବା ସହିତ ଲିଖିତ ଭାବରେ ସରକାରଙ୍କୁ ଅବଗତ କରିଛନ୍ତି। ହେଲେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କେବଳ ସେତିକି ନୁହେଁ, ପ୍ରକୃତ ଜମି ମାଲିକଙ୍କ ବଦଳରେ ନକଲି ଜମି ମାଲିକଙ୍କ ନାଁରେ ପଟ୍ଟା କରିଦେଇଛନ୍ତି। ଏପରିକି ମୃତ ବ୍ୟକ୍ତିଙ୍କ ନାଁରେ ତାଙ୍କ ଜମିକୁ ପଟ୍ଟା କରିଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ତା ସହିତ ଡ୍ରାଫ୍ଟ ଲିଷ୍ଟରୁ ବି ନାଁ କାଟି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହାର ତଦନ୍ତ ଚାଲିଛି ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ତିଲେଇମାଲ ଜଙ୍ଗଲ ଜମି ବେଆଇନ ଭାବରେ ପଟ୍ଟା ଦିଆହେଇଛେ। ସେଥିଲାଗି ଆମେ 2014 ମସିହାରୁ ସମସ୍ତଙ୍କୁ ଦେଇ ଦେଇ ଆସୁଛୁ। କଲେକ୍ଟର, ସବ୍ କଲେକ୍ଟର, RDC ସମସ୍ତଙ୍କୁ ଦେଉଛୁ, ତହସିଲଦାରକେ ବି ଦେଇଛୁ। ସମସ୍ତେ ହଁ କରୁଛନ୍, କିନ୍ତୁ କିଛି ନାଇଁ କରବାକେ। କିନ୍ତୁ ସେଟା ଯଦି ନାଇଁ କରବେ, ତାହେଲେ ଆମେ ସେଥିଲାଗି ବାଧ୍ୟ ହେଇକିରି ଆଗକେ ଫେରେ ଅନଶନ କଲେ ବାଧ୍ୟ ହମୁ।
ଆମେ ଗ୍ରାମବାସୀ ଚାହୁଁଛୁ ଆମର ଜଙ୍ଗଲକେ ରଖବାର୍ ଲାଗି। ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, RDC ପର୍ଯ୍ୟନ୍ତ ଆମେ ଦେଲୁ 2014ରୁ। ଆମର କଥା କେହି ଗ୍ରହଣ କରୁନି। ଜମି ଆଜ୍ଞା ସବୁ ପତରା ଜଙ୍ଗଲ ରହିତି, ଆମର ଗାଈ ଗୋରୁ ଚରବାର୍ ଲାଗି ବହୁତ ଅସୁବିଧା ହଉଛେ। ଜାଗା ବାଡ଼ି ସବୁ ସମସ୍ତେ ଖାପି ନେଲେନ। ଆମେ ଗ୍ରାମବାସୀ ଚାହୁଁଛୁ ଯେ ଆମର ଜଙ୍ଗଲ ରଖବା ପାଇଁ।
ଏମିତିକରି ବହୁତଟେ ଅଛି, ଯେନ୍ଟାକି ଡ୍ରାଫ୍ଟ ଚାର୍ଜ ହେବାର୍ ଲାଗି ବି ଆସିଛି। ଯେନ୍ ମାନେ ଏଥିରେ ସମ୍ପୃକ୍ତ ଜଣ ଅଫିସର କି ଯିଏ ବି ମାନେ ସମ୍ପୃକ୍ତ ଅଛନ୍, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନାଇଁ ନେଲେ ମୁଁ ଆସନ୍ତା 22 ତାରିଖ ଦିନ ଆମର ଅନଶନରେ ବିଏମପୁର ତହସିଲ ଅଫିସ ଆଗରେ ଧାରଣାରେ ବସିବି।
ଅନେକ ଲୋକଙ୍କୁ ଜଙ୍ଗଲ ଜମି ସେଟଲ୍ କରିଦିଆହେଇଛେ, ଯେନ୍ଟା ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇକରି ବର୍ତ୍ତମାନ ଖାତାକେ, ରେଭିନ୍ୟୁ ଖାତାକେ ଅଣାଯାଉଛେ। କିଛିଟା ଜାଗାରେ ଯେନ୍ମାନଙ୍କ ନାଁରେ ସେଟଲ୍ ହେଇଛେ ବୋଲି କୁହାହେଉଛେ, ତାର ମଧ୍ୟ ଅଭିଯୋଗ ଆଇଛେ। ସେସବୁ ଆମେ ପୁନର୍ବାର କେନ୍ତା କଲେ ରେକର୍ଡ଼କେ ଆସିବା, ତାର ବିଷୟରେ ଚିନ୍ତା କରାହେଇଛେ ମଧ୍ୟ। ଏବଂ ଆଉ ଜଣେ ବ୍ୟକ୍ତି ଯିଏକି ବ୍ୟକ୍ତି ବିଶେଷ ଭାବରେ ଦେଇଛନ୍ ଯେ ତାଙ୍କର ଜମି କିଛି ମାନେ ରହିଥିଲା, ଅନସନ୍ସ କରବା ଲାଗି ସେ କହିଛନ୍। ତ ଆଶା କରୁଛେ ଆମେ ନିଶ୍ଚିତ ଭାବରେ ତାର ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କର୍ମୁ।
ପ୍ରଶାସନର ନିଆରା ଉଦ୍ୟମ, ପୁଣି ପାଠ ପଢ଼ିବେ, ଉଚ୍ଚଶିକ୍ଷା ପାଇଁ ପୁଣି ଥରେ ୟୁନିଫର୍ମ ପିନ୍ଧି କଲେଜ ଯିବେ। ଅଧାରୁ ପାଠପଢ଼ା ଛାଡ଼ି ଘରେ ବସିଥିବା କିଶୋର ଏବଂ କିଶୋରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ସମାଜ ମଙ୍ଗଳ ବିଭାଗ। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଝାରବନ୍ଦ ବ୍ଲକର 30 ଜଣ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ଉଚ୍ଚଶିକ୍ଷା। ଡ୍ରପ୍ ଆଉଟ୍ ଛାତ୍ରଙ୍କୁ ବାଲ୍ୟ ବିବାହରୁ ମୁକ୍ତ କରିବା ଏବଂ ଉଚ୍ଚଶିକ୍ଷିତ ପରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଦାଦନ ଖଟଣିରୁ ମୁକ୍ତ ହେବା ଏବଂ ଘରୋଇ ହିଂସାକାଣ୍ଡରୁ ରକ୍ଷା କରିବା ଲକ୍ଷ୍ୟ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ସ୍ୱତନ୍ତ୍ର ପଦକ୍ଷେପ। ଏଥିପାଇଁ ପ୍ରଶାସନ ପକ୍ଷରୁ ଝାରବନ୍ଦ ବ୍ଲକର 15 ଛାତ୍ର ଏବଂ 15 ଜଣ ଛାତ୍ରୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ବରଗଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଏକ୍ସପୋଜର ଭିଜିଟ୍ରେ ଅଣାଯାଇଥିଲା। ଆଉ ପିଲାଙ୍କୁ ଦିଆଯାଇଛି ବୈଷୟିକ ତାଲିମ ଏବଂ ପ୍ରଶିକ୍ଷଣ। ଖୁବ୍ ଶୀଘ୍ର ଏହି ଛାତ୍ରଛାତ୍ରୀମାନଙ୍କୁ ସୁଦକ୍ଷ ଯୋଜନାରେ ସାମିଲ କରି ସେମାନଙ୍କୁ ମାଗଣାରେ ବରଗଡ଼ ITI କଲେଜରେ ନାଁ ଲେଖାଯିବ ଏବଂ ସେମାନଙ୍କ ବୈଷୟିକ ଜ୍ଞାନକୌଶଳ ସହିତ ଉଚ୍ଚଶିକ୍ଷା ପାଇପାରିବେ।
ମ୍ୟାମ୍ ଗଲେ ଆଉ କହିଲେ ITI ହେଇଛେ ବରଗଡ଼ ନ, ହେଟା କରବ କେଁ କହିଲେ। ତାହା ଇଚ୍ଛା ଲାଗୁଛେ ପଢ଼ବାର୍ ଲାଗି ବେଲେ ପଇସା ପ୍ରୋବ୍ଲେମ୍ ହେଲା, ପଢ଼ି ନି ପାରି। ବେଲେ ଇହାଦେ ଗଭର୍ଣ୍ଣମେଣ୍ଟ ଆଡ଼ୁ ହେଇଛେ ଫ୍ରିରେ ସବୁ ଜିନିଷ୍, ବେଲେ ଇଚ୍ଛା ଲାଗୁଛେ କରବାର୍ ଲାଗି। ହେଦିନ ହେଲା ଆମେ ଏଇଟା ଏଇଛୁଁ।
ମାଇଗ୍ରେସନ୍ ପ୍ରନ୍ ଏରିଆ ଝାରବନ୍ଧରେ ଅଛି, ବେଶୀ ଚାଇଲ୍ଡ ମ୍ୟାରେଜ୍ ସେଇ ଏରିଆରେ ହେଉଛି। ଆଉ ଯେନ୍ ଛୁଆମାନେ ବାହାରକେ ପଲେଇ ଯାଉଛନ୍ ଦାଦନ ଖଟି, ତାପରେ ଆସିଲା ପରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହଉ କି ବିଭିନ୍ନ ଡ୍ରପ୍ ଆଉଟ୍ ହେଲା ପରେ ସେ ଛୁଆମାନଙ୍କର ବିଭିନ୍ନ କୋର୍ସରେ ତାଙ୍କର ଲିଙ୍କେଜ୍ ହଉ, ସବୁଥିଲେ ଗୋଟେ ଛୋଟିଆ ପ୍ରୟାସ ଚାଲିଛେ।
ସରକାରଙ୍କୁ ମାନେ ଏତେ ତରଫରୁ ସମସ୍ତ ପ୍ରକାର ମାନେ ସେମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ମାନେ ଏତେ ଯୋଗାଇ ଦିଆହେଉଛି। ଷ୍ଟାଇପେଣ୍ଡ ମଧ୍ୟ ମାନେ ଏତେ ଯୋଗାଇ ଦିଆହେଉଛି। ହଷ୍ଟେଲ ବି ମଧ୍ୟ ଏତେ ରହିବା ପାଇଁ ଅଛି ସେମାନଙ୍କ ପାଇଁ। ମାନେ ଏତେ ୟୁନିଫର୍ମ ମଧ୍ୟ ଏତେ ଦିଆହେଉଛି, ଫ୍ରିରେ ମଧ୍ୟ ଏତେ ଦିଆହେଉଛି ଏବଂ ସେମାନଙ୍କ ପାଇଁ ଏତେ ମଧ୍ୟ ଖର୍ଚ୍ଚ ମଧ୍ୟ ନାହିଁ। ସେମାନେ ବି ବହୁତ କମ୍ ପଇସାରେ ମଧ୍ୟ ସେମାନେ ଏତେ ପଢ଼ିପାରିବେ।
ଘରୋଇ ହିଂସାର ଶିକାର ହେବେନି, ଚାଇଲ୍ଡ ମ୍ୟାରେଜ୍ ହେବନି, ସେଇଟା କମିଯିବ, ଯେଉଁଟାକି ଗୋଟେ part and parcel ending child marriage ପାଇଁ। ଆମର ଏଥିରେ 30ଟା ପିଲା ଆସିଛନ୍ତି ଆଜି। 15ଟା ଝିଅ ଅଛନ୍ତି, 15ଟା ପୁଅ ଅଛନ୍ତି, ଯେଉଁଥିରେ ଗୋଟେ ପୁଅ ଅଛି ଯାହାର ଫ୍ୟାମିଲି ମାଇଗ୍ରେଟ୍ ହେଇଛି ଆନ୍ଧ୍ରାକୁ, ଆଉ ଗୋଟେ ଝିଅ ଅଛି ଯିଏକି ଚାଇଲ୍ଡ ମ୍ୟାରେଜ୍ ଭିକ୍ଟିମ୍ଟେ, ତାକୁ ରେସ୍କ୍ୟୁ କରାହେଇଥିଲା ପ୍ରିଭିୟସ୍ ମନ୍ଥ।
ଆଉ ଏଣିକି ଦାଦନ ଖଟିବାକୁ ଯିବନି କି ଘରୋଇ ହିଂସାକାଣ୍ଡର ଶିକାର ହେବାକୁ ପଡ଼ିବନି। ନା ଅଛି ବାଲ୍ୟ ବିବାହ ଚିନ୍ତା, ନା ଅଛି ଉଚ୍ଚଶିକ୍ଷା ଚିନ୍ତା। ଏବେ ହାତ ପାହାନ୍ତାରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚଶିକ୍ଷାର ବ୍ୟବସ୍ଥା। ସେମାନେ ହେବେ ସ୍ୱାବଲମ୍ବୀ ଏବଂ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ଦିନକୁ ଦିନ ବଢ଼ି ଚାଲିଛି ମାଟି ଚୋରା ଚାଲାଣ। ନଦୀ, ନାଳ, ଗୋଚର ଏବଂ ସରକାରୀ ଜମି ଉପରେ ମାଟି ମାଫିଆଙ୍କ ପଡ଼ୁଛି ଲୋଲୁପ ଦୃଷ୍ଟି। ମାଟି ମାଫିଆମାନେ ଦିନରାତି ଜେସିବି ମେସିନ୍ ଲଗାଇ ନଦୀବନ୍ଧ, ଗୋଚର ଏବଂ ଅନାବାଦୀ ଓ ସରକାରୀ ସ୍ଥାନରୁ ହଜାର ହଜାର ଟ୍ରିପ୍ ମାଟି ଲୁଟି ନେଉଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ଗଙ୍ଗୁଆ ନାଳରୁ ମାଟି ଚୋରି ଏବେ ପିପିଲିର ପୋପରଙ୍ଗା ପଞ୍ଚାୟତକୁ ବଡ଼ ବିପଦ ସହିତ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ଚାଷୀ। ସାମାନ୍ୟ ବର୍ଷାରେ ଏଠାରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇ ଧାନ ଚାଷକୁ ପ୍ରଭାବିତ କରିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ କେବଳ ଲୋକ ଦେଖାଣିଆ ଚଢ଼ାଉ କରାଯାଇ ମାଟି ମାଫିଆଙ୍କ ବିରୁଦ୍ଧରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି କହିଛନ୍ତି ପୋପରଙ୍ଗ ଗାଁ ଲୋକେ। ତେବେ ମାଟି ଚୋରାଚାଲାଣ ଅଭିଯୋଗର ସତ୍ୟତା ଥିବା ସ୍ଥାନୀୟ ତହସିଲଦାର କିନ୍ତୁ ସ୍ୱୀକାର କରିଛନ୍ତି। ସରଜମିନ ତଦନ୍ତ ପାଇଁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପୋଲିସ ପ୍ରଶାସନର ସହାୟତାରେ ମାଟି ମାଫିଆଙ୍କ ବିରୋଧରେ ଆକ୍ସନ ନିଆଯାଉଛି ବୋଲି କହିଛନ୍ତି।
ମାଟିକି ସେ ତାର ଯେଉଁ ଗଙ୍ଗୁଆରେ ଥିବା ପଠା ନେଇଯିବା ଦ୍ୱାରା ସେ ଗଙ୍ଗୁଆ ବନ୍ଧ ଦୁର୍ବଳ ହୋଇପଡ଼ୁଛି, ଯାହାଫଳରେ କି ଏଇ ଘାଇ ଉପୁଜିଛି। ଆଜିକି ବର୍ଷା ଦିନ ଆସି ପହଞ୍ଚିଲେ ମଧ୍ୟ ସେ ଘାଇର କୌଣସି ମରାମତି ହୋଇନି କି ପ୍ରଶାସନର କୌଣସି ନିଘା ତା ପ୍ରତି ନାହିଁ।
ଏଇ ଯେଉଁ ମାଟି ତାଡ଼ୁଛନ୍ତି ସେମାନଙ୍କୁ କେମିତି ନ ନିଆଯାଉ ବୋଲି ଜବତ ହଉ। ଆଉ କ'ଣ, ମାଟି ରାତିରେ ତ ତଡ଼ା ହେଉଛି ବେଶୀ। ଆଉ
କେଉଁ କେଉଁ ଜାଗାରେ ସବୁ ତଡ଼ା ହେଉଛି?
ଅନାବତୀ କାଣ୍ଡିଆ, ଗଙ୍ଗୁଆ କୂଳ ଅନାବତୀ କାଣ୍ଡିଆଠୁ ତଡ଼ା ହେଉଛି।
ସମସ୍ୟା କ'ଣ, ଧାନ ତ ଆମର ଧୋଇ ଯାଉଛି, ଦୟା ନଦୀର ପାଣିଟା ବସିକି ସେପଟେ ସବୁ ମାନେ 100 ଫୁଟ ଘାଇ ହେଇଯାଇଛି।
କେଉଁଠି?
କଡ଼ଘାଇ ନାଳି ଗୋଟା ଅଛି, ତା ଆଗକୁ ଟିକେ ହେଇଛି ଗଙ୍ଗା ବନ୍ଧ। ତେଣୁ ଘାଇ ହେଇଯିବା ଦ୍ୱାରା ବନ୍ୟା ପାଣିଟା ଏପଟେ ପଶିକିରି ଆମର କ୍ଷତି କରୁଛି। ଆଉ କ'ଣ।
ବିରୋଧ କାହାକୁ କରିବୁ? ତହସିଲ କହିବୁ, ଆର୍ଆଇ କହିବୁ, ଆଉ କାହାକୁ କହିବୁ? ଜଣେଇଲା ଭିତରେ ସିଏ ମାନେ କିଛି ପଇସା ଖାଇକି ଶୁଣୁନାହାନ୍ତି।
କେବେଠାରୁ ଏମିତି ଜାଗା ଚାଲିଲାଣି?
5 ବର୍ଷ ହେଲାଣି।
ଆମେ ଏଇ କମ୍ପ୍ଲେନ୍ଟି ପାଇଛୁ, ଗଙ୍ଗୁଆ ନାଳ ତାଡ଼ିବା କାଲି ରାତିରେ କମ୍ପ୍ଲେନ୍ ଆସିଥିଲା ଏବଂ ଆଜି ମୁଁ ତାକୁ ତଦନ୍ତ କରିବା ପାଇଁ ଆର୍ଆଇକୁ ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ଯେଉଁ ବ୍ୟକ୍ତିମାନେ ଏଇଥିରେ ଇନଭଲ୍ଭ, ଆମେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍, ଆମେ ପୋଲିସ ପ୍ରଶାସନର ସହାୟତାରେ ଗାଡ଼ି ଗୁଡ଼ିକୁ ଧରିବାକୁ ଚେଷ୍ଟା କରୁଛୁ ଏବଂ ରେଗୁଲାର ପାଟ୍ରୋଲିଂ କରିବୁ ସେ ଏରିଆରେ, ତାକି ଯେଉଁ ମାଟି ମାଫିଆ ମାନେ ତାଙ୍କ କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ଶୀଘ୍ର।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Keonjhar ଜିଲ୍ଲାକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଚେର। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଶତାଧିକ କର୍ମଚାରୀ। ଆରଟିଆଇ ତଥ୍ୟରୁ ଜଣାପଡ଼ିଲା ତଥ୍ୟ। ସିଡିଏମ୍ଓ କହିଲେ ତଦନ୍ତ ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜିଓ ଟ୍ରୁ 5G ସେବା ଏବେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟ ସମେତ 200ରୁ ଅଧିକ ପ୍ରମୁଖ ସହରରେ ଉପଲବ୍ଧ। ଏହା ସହିତ ଏହି ସହର ଆଖପାଖରେ ଥିବା ଶତାଧିକ ଗ୍ରାମ ମଧ୍ୟ ଏବେ ଜିଓ ଟ୍ରୁ 5G ସେବା ଉପଭୋଗ କରିପାରିବେ। ବିନା କୌଣସି ଅତିରିକ୍ତ ମୂଲ୍ୟରେ 1 Gbpsରୁ ଅଧିକ ସ୍ପିଡ୍ର ଅସୀମିତ ଡାଟାକୁ ଉପଭୋଗ କରିବା ପାଇଁ ଏହି ସମସ୍ତ ସହର, ନଗର ଏବଂ ଗାଁରେ ଜିଓ ବ୍ୟବହାରକାରୀମାନଙ୍କୁ ଜିଓ welcome offer ଜରିଆରେ ଆମନ୍ତ୍ରଣ କରାଯାଉଛି। ଏହି ଅଞ୍ଚଳଗୁଡ଼ିକର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜିଓ ଟ୍ରୁ 5G ସେବା ପହଞ୍ଚି ପାରିଛି। ଚଳିତ ଆଇପିଏଲ୍ ସିଜିନ୍ରେ ନିୟୁତାଧିକ ଜିଓ ଗ୍ରାହକ ଜିଓ ଟ୍ରୁ 5G ସେବାକୁ ବ୍ୟବହାର କରି ନିଜ ଘରେ ଆରାମରେ ରହି ମ୍ୟାଚ୍ଗୁଡ଼ିକୁ ନିରବଚ୍ଛିନ୍ନ ଭାବରେ ଦେଖିପାରୁଛନ୍ତି। ଜିଓ ପ୍ରଥମ ଟେଲିକମ୍ ସେବା ପ୍ରଦାନକାରୀ ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ 200ରୁ ଅଧିକ ସହର ଓ ନଗରରେ ଟ୍ରୁ 5G ସେବାର ଶୁଭାରମ୍ଭ କରିଛି। ସାରା ଓଡ଼ିଶାରେ ଦ୍ରୁତ ଗତିରେ ଟ୍ରୁ 5Gର ଶୁଭାରମ୍ଭ କରି ଓଡ଼ିଶାରେ ଏହାର ଟ୍ରୁ 5G କଭରେଜକୁ ସୁଦୃଢ଼ କରିବା ସହିତ ଏହି ପ୍ରଯୁକ୍ତିର ଯୁଗାନ୍ତକାରୀ ଲାଭକୁ ଜିଓ ବ୍ୟବହାରକାରୀମାନଙ୍କୁ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦୁଝର ଜିଲ୍ଲାକୁ ଲମ୍ବିଛି ଜାଲ୍ ସାର୍ଟିଫିକେଟ୍ର ଚେର। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଶତାଧିକ କର୍ମଚାରୀ। ଏହା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଆରଟିଆଇ କର୍ମୀ। ତେବେ ତଦନ୍ତ ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ।
କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି କ୍ଷେତ୍ରରେ ବଡ଼ ଦୁର୍ନୀତି। ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ଶତାଧିକ କର୍ମଚାରୀ। ଗତ 2008 2009ରେ ତତ୍କାଳୀନ ମୁଖ୍ୟ ଚିକିତ୍ସାଧିକାରୀ ବେଣୁଧର ମୁଦୁଲିଙ୍କ ସମୟରେ ଜାଲ ସାର୍ଟିଫିକେଟ୍ ନେଇ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏଥିନେଇ ଆରଟିଆଇ ଯୋଗେ ସମସ୍ତ ତଥ୍ୟ ହାସଲ କରିଛନ୍ତି ଆରଟିଆଇ କର୍ମୀ ରମେଶ କର। ଏଭଳି ଦୁର୍ନୀତି ସମ୍ପର୍କିତ ତଥ୍ୟ ବିଭିନ୍ନ ସମୟରେ ସେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରି କୌଣସି ଫଳ ହେଉନଥିବା କହିଛନ୍ତି। ଅନ୍ୟପଟେ ବିଧିବଦ୍ଧ ପରୀକ୍ଷା ଦେଇ ଚାକିରି କରିଥିବା କର୍ମଚାରୀଙ୍କୁ ବେଆଇନ ଭାବେ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି।
110 ନା 112 ଜଣ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପାଇଁ ନିଯୁକ୍ତି କରିଥିଲେ। ସେମାନେ 44 ଜଣଙ୍କର ଦେଲେ ନିଯୁକ୍ତି ପତ୍ର, ଆଡ଼ଭର୍ଟାଇଜମେଣ୍ଟ କଲେ, କିନ୍ତୁ ବାକି 66 ଜଣଙ୍କ ଲକ୍ଷାଧିକ ଟଙ୍କା ଲେଖାଏଁ ନେଇକି ସେମାନେ ତାଙ୍କୁ ନିଯୁକ୍ତି ଦେଲେ। ସେତେବେଳେକାର ଅଡ଼ିଟ୍ ରିପୋର୍ଟରେ ଦେଇଛନ୍ତି ଯେ ଏଠି କୋଟିଏ ଟଙ୍କାର ଘୋଟାଲା ହେଇଛି, ତେଣୁ ଏହାର ନେକ୍ସଟ ଅଡ଼ିଟ୍ରେ ସେମାନେ କମ୍ପ୍ଲାଏ କରିବେ। କିନ୍ତୁ ସେତେବେଳେକାର ସେଠିକାର ଯେଉଁ ଡିଲିଂ ଆସିଷ୍ଟାଣ୍ଟ ଥିଲେ ଆକାଉଣ୍ଟ ସେକ୍ସନରେ, ସେ କିଛି କଲେ ନାହିଁ।
27/5/2000 ଜଏନ୍ କଲୁ, କିନ୍ତୁ 31 ମେ 2019ରେ ତାର ଦିନ ଆଜ୍ଞା ଦସ୍ତଖତ କଲା ବେଳକୁ ଫାଇଲ୍ ନଥିଲା। ଆମକୁ କିଛି ନାହିଁ ଆଜ୍ଞା, ଲୁଚେଇ ଦେଲେ ଫାଇଲ୍। ଆମେ ଷ୍ଟ୍ରାଇକ୍ କଲୁ, ତାପରେ ଆଜ୍ଞା ଆମକୁ ହଟେଇ ଦେଲେ। ଚାକିରି ଦିଆହେଇଛି ଆଜ୍ଞା ବର୍ତ୍ତମାନ, ଯେଉଁଗୁଡ଼ା କି କିଏ କି ମେଟ୍ରିକ୍ ଫେଲ୍ ହେଇଛି, କିଏ ମାଇନର ପାସ୍ କରିନାହାନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି ଆଜ୍ଞା।
କେବଳ ସେତିକି ନୁହେଁ, 2005 ମସିହାରେ 110ଟି ପୁରୁଷ ସ୍ୱାସ୍ଥ୍ୟ କର୍ମୀଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଥିବାବେଳେ ଏନେଇ 2008ରେ 110ଟି ବଦଳରେ 44ଟି ପଦବୀ ପୂରଣ ପାଇଁ ବିଜ୍ଞାପନ ଦିଆଯାଇଥିଲା। ଅବଶିଷ୍ଟ 66 ଜଣଙ୍କ ଠାରୁ ପରେ ଲକ୍ଷାଧିକ ଟଙ୍କା ଲାଞ୍ଚ ଆଦାୟ କରି ତତ୍କାଳୀନ ସିଡିଏମ୍ଓଙ୍କ ଦସ୍ତଖତକୁ ଜାଲିଆତି କରି ନିଯୁକ୍ତି ଦିଆଯାଇଛି। ଫଳରେ କୋଟି କୋଟି ଟଙ୍କା ସରକାରୀ ଅର୍ଥ ପାଣିରେ ପଡୁଛି। କିଛି ଅସାଧୁ କର୍ମଚାରୀ ଓ ଅଧିକାରୀଙ୍କ ଦ୍ୱାରା ଏପରି ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ସଠିକ୍ ରୂପରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିରୋଧୀ ଦଳର ନେତା। ଏ ବିଷୟରେ ଅବଗତ ହେବା ପରେ ଘଟଣାର ଅନୁଧ୍ୟାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ।
ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ଅନେକ ଲୋକଙ୍କୁ ପଇସା ଖାଇକି ଚାକିରି ଦେଇଥିଲେ, ଯାହା ଆଜି ସାମ୍ନାକୁ ଆସିଛି। ଏହାର ମୁଁ ଦାବି କରିବି, ଆଜି ମୋ କେନ୍ଦୁଝର ଜିଲ୍ଲାରେ ଯେତେ ବି ଏଭଳି ଭାବରେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ଯେଉଁମାନେ ଚାକିରି ପାଇଛନ୍ତି, ସମସ୍ତ କଥାକୁ ସାମ୍ନାକୁ ଅଣାଯାଉ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ମସିହାରୁ ବାହାରିଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
150ରୁ ଉର୍ଦ୍ଧ୍ୱ ଲୋକ ଜାଲିଆତିରେ ଚାକିରି ପାଇଛନ୍ତି। କେତେଜଣ ରିଟାୟାର୍ଡ ହେଇକି ପେନସନ୍ ମଧ୍ୟ ପାଇଲେଣି। ତେଣୁ ଏସବୁ ବିଷୟରେ ସମସ୍ତ ଜନସାଧାରଣ ସଚେତନ ହେବା ଦରକାର। ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ପ୍ରଶାସନକୁ କାଠଗଡ଼ାକୁ ଡାକିବା ଦରକାର, କାହିଁକି ଏ ବିଷୟରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆଗରୁ ଯଦି କିଛି ଅନିୟମିତ ହେଇଯାଇଛି, ତାକୁ ସେଇଟା ତ ମୋର ନଜରକୁ ଆସିନଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। ଏବେ ତାକୁ ଆମେ ତଦନ୍ତ କରିବୁ। ଯେତିକି ଆମର ଡକ୍ୟୁମେଣ୍ଟଟା ମୁଁ ଚେକ୍ କରିକି ଆମେ ତାକୁ ଗୋଟେ କ'ଣ ତାକୁ ନିଷ୍କର୍ଷରେ ପହଞ୍ଚିବୁ।
କେନ୍ଦୁଝର ଜିଲ୍ଲାକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଚେର। 2008-9 ମସିହାରେ ଏଠାରେ ସ୍ୱାସ୍ଥ୍ୟ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଶତାଧିକ କର୍ମଚାରୀ ନିଯୁକ୍ତି ପାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏନେଇ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ରାତିରେ ହନୁମାନ ନିଉତା। ମହାବୀର ହନୁମାନ ସହରର ଅନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଶିବଙ୍କ ସହିତ ମାତା ପାର୍ବତୀଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେବେ। ସେପଟେ ସମସ୍ତ ଯାତ୍ରା କମିଟି ପକ୍ଷରୁ ସବୁ ପଡ଼ାରେ ସରିଛି ପତରପେଣ୍ଡି। ସେଭଳି କନ୍ୟାଘର ପକ୍ଷ ବରଯାତ୍ରୀଙ୍କ ସହିତ ବର ଆଣିବା ପାଇଁ ବରପକ୍ଷଙ୍କୁ ଦେଇଛନ୍ତି ନିମନ୍ତ୍ରଣ। ଆସନ୍ତାକାଲି ବରବେଶରେ ଯିବେ ଦେବଦେବ ମହାଦେବ।
ରାତି ପାହିଲେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଶୁଭ ବିବାହ। ଉଠୁଛି ପଡୁଛି ସମ୍ବଲପୁର ସହର। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶେଷ ହୋଇଛି ସବୁ ପଡ଼ାର ପତରପେଣ୍ଡି ବା ଶିବ ବିବାହ ପାଇଁ ନିର୍ବନ୍ଧ ଯାତ୍ରା। ଦେବଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା ଏବଂ ଦୁର୍ଗାପାଳି ଗୁଡ଼େଶ୍ୱର ବାବା ଯାତ୍ରା କମିଟିର ସଭ୍ୟମାନେ ବରପିତାଙ୍କ ସହ ସପ୍ତଋଷିଙ୍କ ଗହଣରେ କନ୍ୟା ପିତାମାତା ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ କରିଥିଲେ ନିର୍ବନ୍ଧ। କଥୋପକଥନ ପରେ ବରପିତା କନ୍ୟା ପିତାମାତାଙ୍କୁ ସର୍ଗିପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ। ମହାଦେବଙ୍କ ଏହି ପତରପେଣ୍ଡି ଯାତ୍ରାରେ ବହୁ କଳାକାରଙ୍କ ସମେତ ଯାତ୍ରା କମିଟିର ସବୁ ସଭ୍ୟ ସାମିଲ ରହିଥିଲେ।
ମହାପ୍ରଭୁଙ୍କର, ଶିବ ମହାପ୍ରଭୁଙ୍କର ବାପା ସୁପକାର ଆଜ୍ଞା ବିରାଟ ପଟୁଆରରେ ସପ୍ତ ଋଷି ଗୋଟେ ରିକ୍ସାରେ ବସିକିରି ଖଜା ମିଠେଇ ଧରିକିରି କନ୍ୟା ଖୋଜିବା ପାଇଁ ଯାଇଥିଲେ ଆଜି।
अनुभव बहुत अच्छा हुआ। इनको एक सुशील कन्या की जरूरत थी और हमारी कन्या इनको पसंद आई, इनके बाद हमको पसंद आए। विवाह कार्यक्रम करने की सब बातें पक्की हो गई है।
ସର୍ଗି ପତର ପେଣା, ଯେନ୍ଟାକି ପତର ପେଣି କହେସୁଁ, ସେଟା ପ୍ରଭୁଙ୍କର ଆଜ୍ଞାମାଳ ଇତ୍ୟାଦି ଧରିକିରି ଯେନ୍ତା ପିନ୍ଧାନି କରି ଆସୁ, ସବୁ ପ୍ରକାର ସାମାନ ଧରିକିରି ଆମେମାନେ କନ୍ୟାର ଘରେ ପହଞ୍ଚସୁଁ। ପହଞ୍ଚିଲା ପରେ ପୂଜା ପାଠ ଯେନ୍ଟା ନିୟମ ଅଛି ଆମେ କରିଦେସୁଁ। ପୂଜା ପାଠ କରିକି ଶିବ ପାର୍ବତୀଙ୍କୁ ଆହ୍ୱାନ କରସୁଁ। ଉଭୟ ତରଫରୁ ଯେନ୍ କର୍ତ୍ତା ଥିସନ୍, କର୍ତ୍ରୀ ଥିସନ୍, ତାଙ୍କର ଭିତରେ କଥୋପକଥନ ହେସି। ଶିବଙ୍କ ବିଷୟରେ ସେ ବର୍ଣ୍ଣନା କରସନ୍, ପାର୍ବତୀଙ୍କ ବିଷୟରେ ମାନେ କନ୍ୟା ପିତା ବର୍ଣ୍ଣନା କରସନ୍। ଦୁଇକର କଥା ଛିଡ଼ିଲା ଉତରୁ ଯେତେବେଳେ ହଁ ବସନ୍, ଗୋଟେ ଆମେ ବାକ୍ୟ କରସୁଁ। ସେ ବାକ୍ୟ ଦୁଇ ଲୋକ ମୁଇଁ ବିବାହ ଦେମି, ମୁଇଁ ବିବାହ କର୍ମି ବୋଲି ସେ କଥା ହେସନ୍।
ଶିବ ବିବାହ ପାଇଁ ବଡ଼ବଜାର ଶୀତଳେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା ଏବଂ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ନିର୍ବନ୍ଧ ବା ପତରପେଣ୍ଡି ଯାତ୍ରା ଯଥାରୀତି ସମାପନ ହୋଇଛି। ଶିବ ବିବାହ ପୂର୍ବରୁ ପତରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ। ପତରପେଣ୍ଡିରେ ଦେବଦେବୀଙ୍କ ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ତେଣୁ କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା। ଏହି ପତରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା ସହ ବହୁ କଳାକାର ଏବଂ କିନ୍ନରମାନେ ମଧ୍ୟ ସାମିଲ ରହିଥିଲେ।
ଆମେ ଆମର ବାବା ଲାଗି କନ୍ୟା ଖୋଜି ଆସିଥିଲୁ। ଆମେ ଜାଣିଲୁ ଯେ ଆମର ପଞ୍ଚଗଛିଆର ଏନ ଆମର ପାର୍ବତୀ ମାତା ଅଛନ୍ କହିକି ଆମକୁ ଋଷିମାନେ କହିଥିଲେ। ତ ସପ୍ତଋଷିଙ୍କ ଜରିଆରେ ଆମେ ଆସିଥିଲୁ, ପ୍ରସ୍ତାବ ନେଇକି ଆସିଥିଲୁ। ଆଉ ଇନୁ ସମସ୍ତେ ସେ ପ୍ରସ୍ତାବରେ ସହମତ ହେଲେ ଏବଂ ସପ୍ତଋଷିଙ୍କ ଦ୍ୱାରାରେ ଆମେ ପତର, ସର୍ଗି ପତର ଆଉ ଗୁଆ ଗୁଣ ଦେଇକିନା ଆମେ ପତ୍ରପେଣି କାର୍ଯ୍ୟଟା ସମ୍ପନ୍ନ କରିଛୁ।
ପିନ୍ଧାଣି କରବାର୍ ଲାଗି ଆସିଥିଲେ। ଆଉ ତାଙ୍କୁ ଗୋଡ଼ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ସ୍ୱାଗତ କଲୁ ତାଙ୍କୁ। ଆଉ ଉପରେ ଆମର ଘର ଉପରେ ପୂଜା ପାଠ। ହଁ, ସପ୍ତ ଋଷି ଆସିଥିଲେ, ସେମାନେ ପ୍ରସ୍ତାବ ଆମକୁ ଜଣାଇଲେ ଆଉ ଆମର ଆପଣଙ୍କର ଝିଅ ଅଛି ଗୋଟେ, ଆଉ ଆମେ ଦେଖିବା ପାଇଁ ଆସିଛୁ।
ବୁଧବାର ହେବ ଶିବ ପାର୍ବତୀଙ୍କ ବିବାହ। ସମ୍ପୂର୍ଣ୍ଣ ଲୋକାଚାରରେ ବାହାରିବ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ ଦୁଲୁକିବ ପୁରା ସହର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।